ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦୁଇ ଭାଇ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ ଓଡ଼ିଆ ଫୁଡ଼ିକୁ।
ହଁ ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ, ଆଉ ଏଇଭଳି ଭଲ ପାଇବା ଆମ ଉପରେ ସବୁବେଳେ ରଖିଥାନ୍ତୁ।
ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନର ସିଚୁଏସନ୍ କ'ଣ। ତ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଛୋଟୁ, ଆଜି କ'ଣ ପୁରା ଚୁପଚାପ ହେଇକି ବସିଛ?
କ'ଣ କରିବା ଭାଇ, ଆଜି ସକାଳୁ ଯୋଉ ଭଳିଆ ପବନ ଆଉ ବର୍ଷା ହଉଛି, ଆଉ ନ କହିବାଟା ହିଁ ଭଲ। କିଛି ବି କରିବା ପାଇଁ ଇଚ୍ଛା ହଉନି।
ହଁ, ଆରଥର ମୋତେ ପନିଶମେଣ୍ଟଟା ଦେଇଦେଲୁ, ଲିମ୍ବ ପତ୍ର ଖାଇ ମୁଁ ବାନ୍ତି କଲି। ଏଥର ଖସିଛୁ ଭାବିଛୁ ନାଇଁ ସାଙ୍ଗମାନେ?
ଖସିବାର ଚାନ୍ସ ନାହିଁ ଭାଇ, ମୁଁ ସେ କଥା କହୁନି। ମୁଁ କହିବା କଥା ଯେ ଏଇ ଯୋଉ ବର୍ଷା ପବନ ଯୋଗୁ ଇଚ୍ଛା ହଉନି ଆଉ ଖସିଯିବାର।
ଆରେ ବର୍ଷା ପବନ ତ ବଢିଆ ମଜା ହବ। ଆଜି ଗୋଟେ ବଢିଆ ଚ୍ୟାଲେଞ୍ଜଟା ହବ। ହେଲା, ମୁଁ ତତେ ହରେଇବି, ତା ସହିତ ଗୋଟେ ବଢିଆ ସୁନ୍ଦର ପନିଶମେଣ୍ଟ ଦେବି।
ହରେଇବ?
ସାଙ୍ଗମାନେ, ଆପଣ ବି ରେଡ଼ି? ପୂର୍ବ ଭିଡ଼ିଓରେ ମୋତେ ଲିମ୍ବ ପତ୍ର ଖୁଆଇଥିଲା, ମାନେ ଏ ଭିଡ଼ିଓରେ ତ ଆମେ ଛାଡ଼ିବାର ନାହିଁ ତାକୁ, ବୁଝିଲେ?
ଭାଇ ପୁରା ସ୍ୱପ୍ନରେ ବୁଲୁଛନ୍ତି, ବୁଝିଲେ କି? ଆରଥର ଲିମ୍ବ ପତ୍ର ଖାଇ ଭାଇଙ୍କର ମୁଣ୍ଡ ପୁରା ଜାମ୍ ହେଇଯାଇଛି। ଆଉ ଭାଇ ପୁରା ସ୍ୱପ୍ନ ରାଇଜରେ, ମାନେ ଦିନ ବେଳା ଯୋଉ ସ୍ୱପ୍ନ ଦେଖନ୍ତିନି, ଦିବା ସ୍ୱପ୍ନ, ଯୋଉଟା କେବେ ସତ ହବନି, ସେଇଭଳିଆ ସ୍ୱପ୍ନ ଦେଖୁଛନ୍ତି।
କ'ଣ କରିବା?
ହଉ ଚାଲନ୍ତୁ, ଯଦି କହୁଛନ୍ତି ତାଙ୍କ ଇଚ୍ଛା ବି ପୂରଣ କରିଦେବା। ଦେଖିବା କିଏ ହାରୁଛି ଆଉ କିଏ ଜିତୁଛି। ଆଉ ନା ମୁଁ ଡରୁଛି।
ହଉ, ଠିକ ଅଛି ସାଙ୍ଗମାନେ।
ଚାଲ ଦେଖିବା ତାହେଲେ, ଭିଡ଼ିଓରେ ଏନ୍ଜୟ କରିବା କିଏ ଜିତୁଛି ଆଉ କିଏ ହାରୁଛି।
ଚାଲନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ଇଏ ରହିଲା ପରଟା, ଇଏ ରହିଲା ସିମେଇ।
ଇଏ ଖାଇବୁ?
ହୁଁ।
ହୁଁ।
ହୁଁ, କହି ଦେଖିଲି।
କହିକି ରହିଥ, ଟିକେ ଟାଇମଟା ଦେଖିବିନି। ସାଙ୍ଗମାନେ, ରେଡ଼ି, ଆସିଗଲା ଆଜିର ଚ୍ୟାଲେଞ୍ଜ। ଏ ରହିଲା ପରଟା ଆଉ ଏ ରହିଲା ସେମିଆ। ଏଇ ର, ଇଏ ପୁରା ବ୍ୟସ୍ତ, ମାନେ ହରେଇବ, ହରେଇଲା ପରେ।
ହଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି କିଏ ହାରୁଛି ଆଉ କିଏ ଜିତୁଛି। ଟାଇମରଟା ଟିକେ ଦେଇଦିଅ, ତାପରେ ଷ୍ଟାର୍ଟ କରିବା ଆଉ।
ପୁରା ବ୍ୟସ୍ତ।
ବ୍ୟସ୍ତ, ଆଉ ରହିହବନି।
ହଉ ଠିକ୍ ଅଛି, ଷ୍ଟାର୍ଟ କର।
ଜଲ୍ଦି ଟାଇମରଟା ଦିଅ। ହେଲା ଷ୍ଟାର୍ଟ।
ହଁ।
ହେଲା ପରଟା, ଏଇଟା ହେଲା ସିମିଆ। ବଢ଼ିଆ ଲାଗୁଛି। ଆର ଭିଡ଼ିଓରେ ତ ଆପଣଙ୍କୁ ପୁରା ମଜା ଆସିଯାଇଥିଲା। ମୋତେ ଲାଗୁଛି ଭାଇ ପନିଶମେଣ୍ଟ ପାଇଲେ ଆପଣଙ୍କୁ ବେଶୀ ମଜା ଲାଗୁଛି ନା? ଠିକ୍ ଅଛି, ଆପଣଙ୍କର ଇଚ୍ଛା ମୁଁ ଆଜି ବି ପୂରଣ କରିବି ଭାବୁଛି। ଆଉ ମୋ ନିଜ ଉପରେ ବି ମୋର ମାନେ ଯେଉଁ କହିଲା ଭଳିଆ ଭରସା ବି ବହୁତ ଅଛି। କେବଳ ଲୋଡ଼ା ତ କେବଳ ଆପଣମାନଙ୍କର ଆଶୀର୍ବାଦ।
ସମୟ କହିବ କିଏ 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 ଅଛି ନା କ'ଣ ସାଙ୍ଗମାନେ?
ସମୟ ତ ବଡ଼ ବଳବାନ, ଦେଖିବା ସମୟ। ଦେଖିଲେ, ଠିକରେ ତ ହରେଇ ପାରିବେନି, ଚିଟିଂ କରିକି ହରେଇବେ ଆଉ ନା କ'ଣ? ବଟ୍ ସେଇଟା ବି ଆମେ କରିବା ପାଇଁ ଦବୁନି, କାରଣ କ୍ୟାମେରା ସବୁ ଦେଖୁଛି। ପାଣି ନଥିବାକୁ ଚୋବେଇ ହଉନି। ହୁଁ।
କହିବା ପାଇଁ ଚାହୁଁଛୁ, ଆପଣମାନେ ଯେଉଁ କମେଣ୍ଟ ବି କରୁଛନ୍ତି, ଆଗକୁ ଆପଣମାନଙ୍କର କମେଣ୍ଟ ବି ଆମେ ପଢ଼ିବାର ଗୋଟେ ସେକ୍ସନ୍ ରଖିବୁ ଭିଡ଼ିଓ ଲାଷ୍ଟରେ। ଏଇଭଳି ଆମକୁ ଭଲ ପାଇକି ଏଇଭଳି କମେଣ୍ଟ ବି କରୁଥାନ୍ତୁ। ସେତିକି ଭିତରେ ଭାଇ ଆମର ଖାଇସାରିଲେଣି, ମୁଁ ଟିକେ ଜଲ୍ଦି ଖାଏ। ପାଣି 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 ଦରକାର ବହୁତ, ବିନା ପାଣିରେ ଯାଉନି।
ଯା ଭିଡ଼ି ଯା, ଭିଡ଼ି ଯା। ଆଜି ପୁରା ମଜା ଆସିଗଲା ଆପଣମାନଙ୍କୁ। ୟା।
ଆରଥର ଲିମ୍ବ ଖାଇଥିଲେ ନା, ଏଥର ଟିକେ ଦୟା ଦେଖେଇଦେଲେ ଆଉ।
ଏଇ ସାନ ସବୁବେଳେ ସାନ ସାଙ୍ଗମାନେ ବୁଝିଯିବେ, ମୁଁ କହିବା ଦରକାର ନାହିଁ।
ସାଙ୍ଗମାନେ ତ ବୁଝୁଛନ୍ତି।
ମୁଁ ଜମା କଥାରେ କୁହେନି, କାମରେ କରି ଦେଖେଇଦେଲି, କାମ ଶେଷ।
ଛାଡ଼ନ୍ତୁ, ଆପଣମାନଙ୍କର ଇଚ୍ଛା ମୁଁ ଆଜି ମାନେ ଠିକ୍ ସେ ରଖିପାରିଲିନି।
ହଉ, ପରେ କଥା ହବ।
କାରଣ
ଖାଇଦିଅ, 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 ଖାଇଦିଅ। ଖାଇଯା, ଖାଇଯା।
ମୁଁ ଖାଇସାରେ, ତାପରେ କଥା ହେବା। ଆଉ ହଁ, ଆମେ କହୁଥିଲୁ କମେଣ୍ଟ ସେକ୍ସନ୍ କଥା। ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଉ ଆମେ ଭିଡ଼ିଓର ଲାଷ୍ଟରେ ସେସବୁ କମେଣ୍ଟକୁ ପଢ଼ିବୁ।
ନିଶ୍ଚୟ ଭାବେ ପଢ଼ିବୁ।
ଏଇ ଭିଡ଼ିଓରେ ଯେଉଁ ଯେଉଁ କମେଣ୍ଟ ଦେବେ, ଆମେ ଆର ଭିଡ଼ିଓରେ ପଢ଼ିବୁ। ଏଇଭଳି ହିଁ କଣ୍ଟିନ୍ୟୁ କରିବୁ ଭାବୁଛୁ, କେବଳ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା।
ଛୋଟୁ ହାରିଗଲା, ପନିଶମେଣ୍ଟ ପାଇବ। ଛୋଟୁ ହାରିଗଲା, ଆଜି ଦବା ପନିଶମେଣ୍ଟ। ଏବେ ପନିଶମେଣ୍ଟ ଦବା, ତାପରେ ଆସିବା, ବଢ଼ିଆ ବଢ଼ିଆ ପନିଶମେଣ୍ଟ ଦବା। ମନେ ଅଛି ପୂର୍ବ ଭିଡ଼ିଓରେ ଲିମ୍ବ ପତ୍ର, ଏଇ ଭିଡ଼ିଓରେ ପୁରା ବଢ଼ିଆ ପନିଶମେଣ୍ଟ ମୁଁ ରଖିଛି।
ବୁଝିଲ, ଏ ମିଠା ପରେ ପିତା ପିତା ଜିନିଷଟା ଭଲ ଲାଗେନି।
ଆପଣମାନେ ପୁରା ଖୁସି ହେଇଯିବେ, ଖୁସି। ମୁଁ ତ କହିନି ପିତା ଦେବି ବୋଲି।
ଓହୋ।
ଇଏ ପୁରା ଭୟ। ଚାଲ ଚାଲନ୍ତୁ ସାଙ୍ଗମାନେ।
ପିତା ଖାଇଲେ ପୁଣି ମିଠା ପରେ ଯାହା ଲାଗିବ ଭଗବାନ।
ସାଙ୍ଗମାନେ, ଖାଇବା ତ ସରିଲା, ଆପଣମାନେ ତ ଦେଖିଲେ ପୁରା ଜବରଦସ୍ତ ଖାଇବା ହେଇଥିଲା। ଆଉ ଖାଇବା ଶେଷରେ କିଏ ହାରିଲା ଆଉ କିଏ ଜିତିଲା, ଆଉ ପନିଶମେଣ୍ଟ ଛୋଟୁ ହିଁ ନେବ। ତ ଆମେ ଛୋଟୁକୁ ପନିଶମେଣ୍ଟ ଦେବା। ନେଇ ଆସିଛି ମୁଁ କ'ଣ କ'ଣ ରଖିଛି ତା ପାଇଁ ପନିଶମେଣ୍ଟ। ହଁ, ଦେଖନ୍ତୁ, ଇଏ ହେଉଛି ବାଇଗଣ, ଇଏ ହେଉଛି କଖାରୁ, ଆଉ ଏଇଠି ରହିଲା ଜହ୍ନି। ଏତକ ରହିଲା ଆମ ଛୋଟୁ ପାଇଁ ପନିଶମେଣ୍ଟ। ସେ ଖାଇବେ ଆଉ ଆପଣମାନେ ଏନ୍ଜୟ କରିବେ, ଆଉ ମୁଁ ବି ତା ସହିତ ଏନ୍ଜୟ କରିବି।
କଖାରୁ ଖାଇବି।
ଖାଅ, ଯେଉଁଟା ଇଚ୍ଛା ସେଇଟା ଖାଅ। କଖାରୁ ଖାଅ, ବାଇଗଣ ଖାଅ। ଯଦି ସେ ଦୁଇଟା ନ ଖାଇବ, ସେ ଜହ୍ନି ଦୁଇଟା ବି ଖାଇବ।
ମାନେ ଟିକେ ଯେଉଁଥିରୁ ଟିକେ ଖାଇଦେଲେ ଚଳେ ତ?
ଆଇଦର
ଏଥିରୁ ଟିକେ ନହେଲେ ଏଥିରୁ ଟିକେ, ଏଥିରୁ ଟିକେ।
ହଁ, ନାଇଁ ନାଇଁ ନାଇଁ, ଯଦି ବାଇଗଣ ଖାଇବ ଗୋଟେ ଖାଇବୁ, ଯଦି କଖାରୁ ଖାଇବୁ ଗୋଟେ ଖାଇବୁ, ଯଦି ଜହ୍ନି ଖାଇବୁ ଦୁଇଟା ଯାକ ଖାଇବୁ।
ବାବା,
ଯେଉଁଟା ଖାଉଛୁ ଖା। ଠିକ୍ ନା ନାଇଁ ସାଙ୍ଗମାନେ?
ବାଇଗଣ ଖାଇଲେ ଗୋଟେ ମାତ୍ର ଛୋଟିଆ ବାଇଗଣଟା, ଆଉ ଦେଖୁନାହାନ୍ତି ଗୋଟେ ପୁରା ପୁରା।
ଛୋଟ, ମୁଁ ସେଥିପାଇଁ ଛୋଟ ଆଣିଛି, ବେଶୀ ବଡ଼ ଆଣିନି।
ଆଉ କଖାରୁ ବି ପୁରା ଟିକେ ଆସିଛି ଦେଖନ୍ତୁ, ଅଳ୍ପ ଟିକେ କଖାରୁ କଞ୍ଚା।
ଅଳ୍ପ ଟିକେ ଆଣିଛି, ବେଶୀ ଆଣିନି ମୁଁ। ଏତେ ମାନେ ଇଏ ନୁହଁ, କାହିଁକିନା ମୋତେ କଷ୍ଟ ହେଲା, ସେଥିପାଇଁ ମୁଁ ଭଲ ଜିନିଷ ଆଣିଛି।
ଆଉ ଇଏ ହେଉଛି ଜହ୍ନି ଦିଟା।
ଛୋଟ ଦୁଇଟା କ'ଣ ଅଛି ଖାଇବାରେ?
ଛାଡ଼ନ୍ତୁ, କ'ଣ ଖାଇବା ଆଉ, ହାରିଛେ ଯେତେବେଳେ ଖାଇବା ପାଇଁ ତ ପଡ଼ିବ, ମାନେ ପନିସମେଣ୍ଟ ତ ନେବା ପାଇଁ ପଡ଼ିବ।
ତ ଭାଗ୍ୟ ତ ଖରାପ ଅଛି, ଆଉ କ'ଣ କରିବା? ଏମିତି ବି ଓଡ଼ିଶାରେ ବାତ୍ୟା ଆଉ ପନିପରିବା ଛାଡ଼, ଆମ ଭାଗ୍ୟରେ ତ ଅଛି, ଆଉ କ'ଣ କରିପାରିବା? କଞ୍ଚା ପରିବା, କଞ୍ଚା ପରିବା।
ପନିପରିବା ମିଳୁନି, ଖାଇଦିଅ ତୁରନ୍ତ, ଖା, ଆଉ ଡେରି କରନା।
ହଉ ଭାଇ, ମୁଁ ଏଥିରୁ ସିଲେକ୍ଟ କରୁଛି। ମୁଁ ଭାବୁଛି ଜହ୍ନିଟା ଖାଇବାଟା ସବୁଠୁ ବେଷ୍ଟ ହବ, କାରଣ ଛୋଟ ଛୋଟ ଅଛି, ଆଉ ନହେଲେ ଇଏ ତ ଏତେ ଏତେ ଅଛି, ଖାଇବି ହବନି।
ଛୋଟ ଖାଇଲା, ଆମେ ମଜା ନେବା ସାଙ୍ଗମାନେ।
ଏ ବି ଖାଇଲେ କଷ୍ଟ ଲାଗିବ, କିନ୍ତୁ ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା?
ହଉ,
ହଉ ଛାଡ଼ନ୍ତୁ, ଏ ଦୁଇଟା ସାଇଡ୍ କରନ୍ତୁ।
ଖାଇଦିଅ, ଖାଇଦିଅ, ଖାଇଦିଅ।
କେମିତି ଖାଇବି ୟାର ଜହ୍ନି କଞ୍ଚା?
ଆଉ ପୂର୍ବ ଭିଡ଼ିଓ ଲିମ୍ବ ପତ୍ର ବହୁତ କଷ୍ଟ, ବହୁତ କଷ୍ଟ, ମୁଁ ବାନ୍ତି କରିଦେଇଛି, ସେଟା ମନ ଅଛି ତ?
ମନେ ଅଛି ଆଉ।
ଖାଇଦିଅ।
ହଁ, ହଉ ହଉ, ଦେଖନ୍ତୁ ଜହ୍ନି ଖାଇବା।
ଆহ, କ'ଣ କଲୁରେ ନାରାୟଣ, କି କଷ୍ଟ ଅଛି। ଓହୋ, ୱାଓ, ଖାଇ ଚାଲ, ଖାଇ ଚାଲ। ଖାଇଦିଅ, ଖାଇଦିଅ। ପୁରା ବଢ଼ିଆ ଲାଗୁଥିବ। ପୁରା ମଜା ନେଇ ନେଇ ଛୋଟୁ ଖାଉଛି, ଆମେ ବି ମଜା ନେଇ ନେଇ ଦେଖିବା।
ମଜା ନେଇ ନେଇ ଖାଇଲେ ବେଶୀ ଅବାଗିଆ ଲାଗୁଛି।
ହଁ,
ଏକାଥରେ ପକେଇଦେବି, ସେ ପିତା ଲାଗିଲେ ଲାଗୁ ବରଂ।
ଇସ୍, କ'ଣ କଲା ସେ!
ଗୋଟା ହେଲେ ଚଳିବନି, ଗୋଟେ ହେଲେ ଚଳିବନି ନା, ଆହୁରି ଗୋଟେ ଖାଇବାକୁ ପଡ଼ିବ।
ଚାଲୁ ଚାଲୁ। ନାଇଁ ନାଇଁ, ଦୁଇଟା, ନହେଲେ ପୁଣି ବାଇଗଣ ଗୋଟେ ଅଛି, କଖାରୁ ଅଛି, ନେଇ ଆସିବି। ନାଇଁ, ପୁରା ଖା, ପୁରା ଖା, ଠକ ନାହିଁ, ଛଡ଼ା ଛଡ଼ି ନାହିଁ, ମତେ ଛାଡ଼ି ନଥିଲୁ ତୁ।
ବାନ୍ତି ହେଇଯିବ, ଛାଡ଼ନ୍ତୁ।
ଓଫ,
ଖାଇବା ପାଇଁ ତ ପଡ଼ିବ।
ଆମେ ମଜା ନବା।
ଏ ଓଡ଼ିଶାରେ କ'ଣ ବାତ୍ୟା? ଇଏ ତ ମୋ ଦେହ ଭିତରେ ବାତ୍ୟା ହେଲା ଭଳିଆ ଲାଗିଲାଣି।
ଛୋଟୁ ପୁରା ଖାଇଲା, ଆମେ ପୁରା ମଜା ନେଲେ। ଖାଇଦିଅ, ଖାଇଦିଅ। କେମିତି ଲାଗିଲା ଯେ? କେମିତି ଲାଗିଲା ଯେ?
ଆର ଥର ତମକୁ ଯେମିତି ଲାଗୁଥିଲା।
ବୁଝିଲେ ସାଙ୍ଗମାନେ, ମନକୁ ପାଇଛି ପୁରା ଏଥର। ହଉ,
ଆମେ ନା ଲାଗୁଛି କହି ହଉନି, ପାଣି ବି ନାହିଁ ଯେ ପିଇଦେଲେ ପଳେଇବ।
ପାଣି ନାହିଁ ବା, ପାଣି ନାହିଁ, ପାଣି ନାହିଁ, ସେଇଥିପାଇଁ ତ ମଜା ଲାଗିବ। ପାଣିଟା ପିଇଦେଲେ ମଜା ଲାଗିବନି ସବୁ ଜିନିଷ।
ପାଟିଟା ଯୋଉ କଷା କଷା ଲାଗୁଛି, ଆପଣ ବିଶ୍ୱାସ ବି କରିବେନି।
ଆଉ କଞ୍ଚା ପରିବା ପୁରା ଗ୍ରୀନ୍ ଭେଜିଟେବୁଲ୍। ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେତେ ପାରୁଛ ଗ୍ରୀନ୍ ଭେଜିଟେବୁଲ୍ ଖାଅ, ତମ ପାଖକୁ ଜମା କୌଣସି ରୋଗ ଆସିବ ନାହିଁ। ସବୁଠୁ ବଢ଼ିଆ ରୋଗ ପ୍ରତିରୋଧ ଶକ୍ତି ଅଛି ଏଥିରେ। ମୁଁ ତ ଖାଇଛି, ମୁଁ ସବୁବେଳେ ଖାଇଛି, ମୁଁ ସବୁବେଳେ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି, ତୁ ଖା।
ଗ୍ରୀନ୍ ଭେଜିଟେବୁଲ୍ ଆଉ ୟେଲୋ ଭେଜିଟେବୁଲ୍।
ସରିଲା। ସାଙ୍ଗମାନେ ଦେଖିଲେ ତ, ବର୍ତ୍ତମାନ ଛୋଟର ପନିସମେଣ୍ଟ ସରିଗଲା।
ଭଗବାନ,
ଛୋଟୁ ପନିସମେଣ୍ଟ ବି ଠିକ୍ ସେ।
ଟିକେ ପାଣି ପିଇବାକୁ ଇଚ୍ଛା ହଉଛି ମ, ପାଟି ପୁରା ପିତା ହେଇଗଲାଣି।
ହଉ, ପିଇବ ଟିକେ, ହଁ ରହିଯାଅ, ଠିକ୍ ଅଛି। ଛୋଟୁ ପୁରା ପନିସମେଣ୍ଟ ଯାହା ଥିଲା ତାକୁ ବି ପୂରଣ କଲେ। ଠିକ୍ ଅଛି ସାଙ୍ଗମାନେ, ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ଭୁଲନ୍ତୁ ନାହିଁ। ଆଉ
ଆଉ ଆମକୁ ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ।